ହୁ ହୋଇ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଆଉ ଏହି ତେଲ ତାତିକୁ ନେଇ ବିରୋଧୀ କଂଗ୍ରେସ ଏବେ ନାନା ପ୍ରତିକ୍ରିୟା ଦେବାରେ ଲାଗିଛି। କଂଗ୍ରେସ ସରକାର କ୍ଷମତାରେ ଥିବାବେଳେ ଲୋକଙ୍କ ମୁଣ୍ଡରେ ଏତେ ମାତ୍ରାରେ ଆର୍ଥିକ ବୋଝ ନଥିଲା ଏବଂ ସମସ୍ତ ଦରଦାମ ନିୟନ୍ତ୍ରଣରେ ଥିଲା। କିନ୍ତୁ ବିଜେପି କ୍ଷମତାସୀନ ହେବା ପରେ ଏବେ ସାଧାରଣ ଜନତା ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀରେ ଦରବୃଦ୍ଧିକୁ ନେଇ ଅଶାନ୍ତି ପ୍ରକାଶ କରୁଛନ୍ତି ବୋଲି କଂଗ୍ରେସ କହିଛି। ତେବେ 2012ରେ କଂଗ୍ରେସ କ୍ଷମତାରେ ଥିବାବେଳେ ତୈଳ ଦର ବୃଦ୍ଧିକୁ ନେଇ ବଲିଉଡର ଆଗଧାଡ଼ିର ଅଭିନେତା ଅମିତାଭ ବଚ୍ଚନ, ଅକ୍ଷୟ କୁମାର ଏବଂ ଅନୁପମ ଖେର ଟ୍ୱିଟ୍ ଯୋଗେ କଂଗ୍ରେସ ସରକାରଙ୍କୁ ଭର୍ତ୍ସନା ଦେଇଥିଲେ। ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ କହିଛନ୍ତି ଯେ ଏବେ ପେଟ୍ରୋଲ ଡିଜେଲ ବଢୁଥିବା ବେଳେ ଯାନବାହନ କିଣି ହେବ, କିନ୍ତୁ ଯାନରେ ପେଟ୍ରୋଲ ଡିଜେଲ ପକାଇବା ପାଇଁ ଋଣ କରିବାକୁ ପଡ଼ିବ। ଏବେ ଏହି ଟ୍ୱିଟ୍କୁ ନେଇ ମହାରାଷ୍ଟ୍ର କଂଗ୍ରେସରେ ରାଜନୀତି ସରଗରମ ହୋଇଛି। ମହାରାଷ୍ଟ୍ର କଂଗ୍ରେସ ଏହି ଟ୍ୱିଟ୍କୁ ଆଧାର କରି ବଲିଉଡ ଅଭିନେତାଙ୍କୁ ସମାଲୋଚନା କରିବା ସହ 2012ରେ ତୈଳ ଦର ବୃଦ୍ଧିକୁ ନେଇ ବଲିଉଡ ଅଭିନେତା ଅକ୍ଷୟ କୁମାର ଏବଂ ଅମିତାଭ ବଚ୍ଚନ ଏବଂ ଅନୁପମ ଖେର ଟ୍ୱିଟ୍ କରି ଦେଇଥିବା ଉପରୋକ୍ତ ମନ୍ତବ୍ୟକୁ ନେଇ ଏବେ ମହାରାଷ୍ଟ୍ରରେ ସେମାନଙ୍କ କୁଶପୁତ୍ତଳିକା ଦାହ କରିଛି। ୟୁପିଏ କ୍ଷମତାରେ ଥିବାବେଳେ ଅଭିନେତାମାନେ କଂଗ୍ରେସ ବିରୋଧରେ ନାନା ପ୍ରତିକ୍ରିୟା ଦେଉଥିବା ବେଳେ ଏବେ ଯେତେବେଳେ ଦର ବଢୁଛି, ଏମାନେ ପ୍ରତିକ୍ରିୟାହୀନ ହୋଇଛନ୍ତି ବୋଲି ବିକ୍ଷୋଭକାରୀ କହିଛନ୍ତି। ହଜାରେରୁ ଉର୍ଦ୍ଧ୍ୱ ଗ୍ୟାସ୍ ଦର ହୋଇଥିବା ବେଳେ ପେଟ୍ରୋଲ ପହଞ୍ଚିଲାଣି 120। ଅଭିନେତାମାନେ ବିଜେପି ଶାସନରେ କାହିଁକି ଚୁପ୍ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେପଟେ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଏହା କେବଳ ସମାଲୋଚନା, ଆଉ କିଛି ନୁହେଁ, କାହିଁକି ନା ସେମାନେ ହେଉଛନ୍ତି ଚଳଚ୍ଚିତ୍ର ଅଭିନେତା। ଚର୍ଚ୍ଚାରେ ପରିସରକୁ ଆସିବା ପାଇଁ ଭିନ୍ନ ଭିନ୍ନ ପରିସ୍ଥିତିରେ ସେମାନେ ଭିନ୍ନ ମନ୍ତବ୍ୟ ଦେଇଥାନ୍ତି, କିନ୍ତୁ ସେମାନଙ୍କ ମତମନ୍ତବ୍ୟକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ହଁ, ଏକଥା ସ୍ୱାଭାବିକ ଯେ ତୈଳ ଦର ବଢ଼ିଛି ଆଉ ଏଥିପାଇଁ ଜନସାଧାରଣ ବି ଦଶା ଭୋଗୁଛନ୍ତି। ହେଲେ ବଲିଉଡ ଅଭିନେତାମାନେ ସେତେବେଳେ କହୁଥିଲେ ଆଉ ଏବେ କାହିଁକି ଚୁପ୍ ବୋଲି ଯେଉଁ ଆଲୋଚନା ହେଉଛି, ତାହା ସମ୍ପୂର୍ଣ୍ଣ ଭୁଲ। ଏହା ସେମାନଙ୍କର ବ୍ୟକ୍ତିଗତ ମତ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।